ମୋ ହାତ ଦେଖନ୍ତୁ, ଏଇଟା ମାନେ ସିଧା ହେଉନି ମୋର ଆଉ।
ବ୍ଲିଡ଼ିଂ ଦେଖ।
ଏଇଟା ବଙ୍କା ହେଉନି ରେ ମୋର ଆଉ। ଏଇଟା ବଙ୍କା ହେଉନି, ଏଇଟା ବିନ୍ଧା ହେଉଛି ନା ପରା।
ନା।
ନା, କାଟୁ କାଟୁ, ନା ନା, କାଟୁଛି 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 କାଟୁଛି।
କାଟୁଛି ତ।
ରହିଯା ରହିଯା ରହିଯା। ଗାଈ ଥିଲା, ସିଏ ବି ବ୍ରେକ୍ ମାରିଲା, ଆମେ ବି ବ୍ରେକ୍ ମାରିଲୁ। ବାକି ଆମେ ସେ କାର୍ ବାଲା ସହିତ ମାନେ ବାଡ଼େଇ ହେଇଗଲା ଆମ ଗାଡ଼ିଟା।
ବେଶୀ, ହଁ, ନାଇଁ, ବେଶୀ ଅସୁବିଧା ନାହିଁ, ବାସ୍ ଟିକେ।
ଏଇଟା କ'ଣ ଲଗେଇଛନ୍ତି କ'ଣ ଏଇଟା?
ଏ ମେଡ଼ିସିନ ଲଗେଇଥିଲି, ବାସ୍ ଟିକେ ଓଠ ଫାଟିଛି, ବେଶୀ ମେଡ଼ିସିନ। କାହିଁକିନା ଗୋଟେ କାର୍ ଆଗରେ ଗୋଟେ ଗାଈ ପଳେଇ ଆସିଲା, ତ ଗାଈ ବଞ୍ଚିବା ପାଇଁ କାର୍ ବାଲା ବ୍ରେକ୍ ମାରିଲା, ତା ପଛରେ ଗାଡ଼ି ଆମର ବି ଥିଲା 40-50 ସ୍ପିଡ଼ରେ, ତ ମୁଁ ସେଥିପାଇଁ ଠୁକେଇ ଦେଲି ଗାଡ଼ି।
ଏଇଟା ବେଶୀ major problem କିଛି ନାହିଁ?
ମେଜର ପ୍ରୋବ୍ଲେମ୍ ନାହିଁ, ଟେନସନ୍ ନେବାର ନାହିଁ।
ବାକି ଆମେ ବି safe ଅଛୁ।
କିଛି ଅସୁବିଧା ନାହିଁ, ଆମେ ବି ସେଫ୍। ହଁ, ଭଗବାନ ଦୟାରୁ କିଛି ଅସୁବିଧା ହେଇନି।
ବାକି ଆଜି ମୁଁ ପଳେଇ ଆସିଛି ଆଜି ଧବଳେଶ୍ୱର ମନ୍ଦିର, ଯେଉଁଟାକି କଟକରେ ଅଛି। ପୁରା ଏକ୍ସପ୍ଲୋର କରିବା। ଏଟା ମାନେ ଯେଉଁ ଗାଡ଼ି ଷ୍ଟାଣ୍ଡଟା ଏପଟେ ଥିଲା, ଏବେ ଉପରେ ଅଛି, ଯେହେତୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ, ଏବେ ଧବଳେଶ୍ୱର ମନ୍ଦିର ପୁରା ଏକ୍ସପ୍ଲୋର କରିବା। ଆଉ ବାକି ତାର ଯାହା ପୌରାଣିକ କିମ୍ବଦନ୍ତୀ ଅଛି, ସେଇଟା ବି ଆପଣଙ୍କୁ କହିବି। ଟାଇମ୍ ହେଇଛି ଏବେ 10ଟା 11ଟା, 11ଟା ହେଇଗଲାଣି, 11ଟା ଖଣ୍ଡେ ହେଇଗଲାଣି। ଆଉ ଚାଲନ୍ତୁ, ଏବେ ଯିବା ମନ୍ଦିର ଭିତରକୁ ଯିବା, କ'ଣ କ'ଣ ସେଇଠି ସବୁ ଭିତରେ ଅଛି ପୁରା ଏକ୍ସପ୍ଲୋର କରିବି। ଚାଲନ୍ତୁ। ଏପଟେ ଆସିଲା ପରେ ଏଇଠି ଏପଟେ ଅଛି କାର୍ ପାର୍କିଂ, ସାମ୍ନାରେ ଅଛି ବାଇକ୍ ପାର୍କିଂ। ଆଉ 20 ଟଙ୍କା ଲେଖାଏଁ ପାର୍କିଂ, ବାକି କାର୍ ରହୁଛି 40 ଟଙ୍କା। ଏଇଠି ଆପଣ ବାହାରେ ବି ପୂଜା କରିପାରିବେ, ଯେଉଁ ପୂଜା ହେଉଛି। ଆଉ ଭିତରକୁ ଯିବାକୁ ଗଲେ, ମନ୍ଦିର ଭିତରକୁ ଗଲେ ସେ ଭିତରକୁ ଆପଣ ସେଠି ଯିବାକୁ ପଡ଼ିବ।
ମାନେ ଆଗରୁ ଯାହା ଥିଲା, ପ୍ରଶାସନ ଅବିକା ବହୁତ ଚେଞ୍ଜ କରିସାରିଲେଣି।
ହଁ, ଏଇ ଚେଞ୍ଜ ତ ବହୁତ ହେଇଛି।
ବହୁତ ଚେଞ୍ଜ ହେଇଛି, ମନ୍ଦିର ବହୁତ ଡେଭଲପ୍ ହେଇଗଲାଣି।
କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ବେଶୀ ଭିଡ଼।
ମହାନଦୀର ଗଭୀର ସତ ଏଇଟା। ସେପଟେ ଆମେ ଥରେ ସେପଟେ ଏମିତି ଯିବା ତଳେ, ସେଠି ମହାନଦୀ।
ହଁ, ସେ ଭିତରକୁ ଯିବା। ଯେତିକି ଘର ଦେଖୁଛନ୍ତି ଆପଣ, ଯେତିକି ସବୁ ଘର ସବୁ ନନାମାନଙ୍କର, ଆଉ ମଝିରେ ରହିଲା ମନ୍ଦିର।
ମୁଁ ନୀଳମଣି ପତ୍ରୀ, ଧବଳେଶ୍ୱର ପୂଜକ। ତ ମୁଁ ଏଠି ପୂଜା କରିବା ଠାକୁର ପାଖେ ହେଇଗଲା ପ୍ରାୟ 60 ବର୍ଷ ପୂଜା ପରେ ହେଇଗଲା। ମୋତେ ଆସି 75 ବର୍ଷ ହେଲାଣି। ଆମେ ଆମ ବଂଶଗତ ଅନୁସାରେ ଆମେ ଏଠି ପୂଜା ଠାକୁରଙ୍କୁ କରି ଆସୁଛୁ। ଆମେ ମାନେ ଠାକୁରଙ୍କର ଆମେ ପରମାନେଣ୍ଟ ପୂଜକ। ଆଉ ଧବଳେଶ୍ୱର ମହାପ୍ରଭୁ ଓଡ଼ିଶାରେ ବହୁତ ପ୍ରଖ୍ୟାତ ଠାକୁର। ଏଠି ବହୁତ ଲୋକ ହୁଅନ୍ତି। ଏ ସେକେଣ୍ଡ ପୁରୀ ଭଳିଆ ଲୋକ ହୁଅନ୍ତି, ପ୍ରାୟ ସେକେଣ୍ଡ ପୋଜିସନ୍ ଅଛି ଓଡ଼ିଶା ଲୋକ ସଂଖ୍ୟାରେ। ଆଉ ଏଠି ବିଭିନ୍ନ ପ୍ରକାର ଯାତ୍ରା ହୁଏ। ସବୁଠୁ ମୁଖ୍ୟ ଯାତ୍ରା ହେଉଛି କାର୍ତ୍ତିକ ମାସ ବଡ଼ଓଷା ଯାତ୍ରା। ବଡ଼ଓଷା ଏ ବର୍ଷ ପଞ୍ଚକ ଆରମ୍ଭ ହୋଇଯାଉଛି 2 ତାରିଖରୁ, 3 ତାରିଖ ହେଉଛି ବଡ଼ଓଷା। ଆଉ ଠାକୁରଙ୍କ ପାଖରେ ପ୍ରଖ୍ୟାତ ଭୋଗ ହେଉଛି ଠାକୁରଙ୍କର ଗଜ ଭୋଗ। ସେଇ ଟାଇମ୍ରେ କେବଳ ଗଜଭୋଗ ଅଷ୍ଟମୀ ଯାଏ ମିଳିବ, ତାପରେ ଗଜଭୋଗ ବନ୍ଦ। ଆଉ ଠାକୁରଙ୍କର ଆବିର୍ଭାବ ବହୁତ ଦିନ ହେଇଛି ଏଠି। ଆଉ ଗୋଟେ ଗାଈ ଆସି ଆଗେ ଏଠି କ୍ଷୀର ଦେଉଥିଲା ଗୋଟେ ଜାଗାରେ। ସେ କାଳକ୍ରମେ ଲୋକ ଦେଖିଲେ, ଦେଖିଲା ବେଳକୁ ସେ ଲିଙ୍ଗ ବାହାରିଲା। ସେଇ ଅନୁସାରେ ଠାକୁରଙ୍କ ଆବିର୍ଭାବ ହେଲେ। ତାପରେ ଗୋଟେ ଚୋର ଗୋଟା ବାଛୁରୀ ନେଇ ଆସୁଥିଲା, କଳା ବାଛୁରୀ। ତାକୁ ଲୋକ ଗୋଡ଼େଇଥିଲେ, ରାଜାଙ୍କ ଲୋକ ଗୋଡ଼େଇଥିଲେ। ସେ ଏଇ ଠାକୁରଙ୍କ ପାଖେ ମାନସିକ କଲା, ପ୍ରଭୁ ମୋତେ ଲୋକ ମାରିଦେବେ, ରାଜାଙ୍କ ଲୋକ। ଠାକୁର ସେ ବାଛୁରୀ ଧଳା କରିଦେଲେ। ସେଇଦିନ ତା ଠାକୁରଙ୍କ ନାଁ ଧବଳେଶ୍ୱର ହେଇଗଲା। କଳା ବଳଦକୁ ଧଳା କଲେ, କଳା ବାଛୁରୀ ଧଳା କଲାଠୁ ଠାକୁରଙ୍କ ନାଁ ଧବଳେଶ୍ୱର ହେଇଗଲା। ଚାଲିଛି ଆଜି। ଆଉ ଗଜପତି ସହିତ ଅନନ୍ୟ ମଧ୍ୟ କିଏ ଆଗରୁ ମନ୍ଦିର ବନେଇଥିଲେ ଆମର। ଆଉ ଏମିତି ଆଜି ଚାଲିଛି। ଏଠି ପଣ୍ଡାମାନେ ଅଛନ୍ତି ପ୍ରାୟ 8 ଘର ପଣ୍ଡା, 8 ଘର ବର୍ତ୍ତମାନ 117 ଘର ହେଲେଣି ପଣ୍ଡା। ଠାକୁରଙ୍କର ନୀତିକାନ୍ତି ଠିକ୍ ଚାଲିଛି।
ମାନେ ଯାହା କୁହନ୍ତି 12 ମାସରେ 13 ପର୍ବ। ଏଠି ବଡ଼, ସବୁଠୁ ବଡ଼ ଯାତ୍ରା ହେଉଛି ମାନେ କାର୍ତ୍ତିକ ମାସ ବଡ଼ ଓଷା। ବହୁତ ଲୋକ, ଲକ୍ଷାଧିକ ଲୋକ ସମାଗମ ହୁଏ। ଆଗେ ଡଙ୍ଗାରେ ଲୋକ ଆସୁଥିଲେ, ଝୁଲା ବ୍ରିଜ୍ ଆସିଲେ, ଏବେ କଂକ୍ରିଟ ବ୍ରିଜ୍ ହେଇଗଲାଣି, ଆଉ ଗୋଟେ ବ୍ରିଜ୍ ବି ହେବ।
ମନ୍ଦିରକୁ ଆସୁଛନ୍ତି ଆପଣ, ଯେଉଁ ଏରିଆର ଲୋକ ସେ ଏରିଆର ମାନେ ନନାଙ୍କ ସହିତ, ମାନେ ବ୍ରାହ୍ମଣଙ୍କ ସହିତ ଆପଣ ଯୋଗାଯୋଗ କରିବେ। ଏଠି ଅନ୍ନପ୍ରସାଦରେ ବି ସୁବିଧା ଅଛି। ଆପଣ ଅନ୍ନ ସବୁବେଳେ ହେଉଛି ନା?
ସବୁବେଳେ।
ଅନ୍ନପ୍ରସାଦରେ ବି ଆପଣ ନେଇପାରିବେ।
ଆଉ ଏଇଠି ସବୁବେଳେ ଲୋକ ହେଉଛନ୍ତି।
ହନୁମାନ ମନ୍ଦିର ବି ଅଛି, ହନୁମାନ ମନ୍ଦିର ଅଛି। ଭୋଜି କରିବା ପାଇଁ ଆରାମସେ ଆପଣ ସେଇ ସୁବିଧା ବି ଅଛି ଏଇଠି। ଆରାମସେ ଆସି ରୋଷେଇବାସ କରି ଖାଇକି ଯିବେ। ଏଠି ଆପଣ ତିନିଟା ମନ୍ଦିର ପାଇବେ। ମାନେ ମେନ୍ ମନ୍ଦିର ତ ସେଇଟା ରହିଲା ଧବଳେଶ୍ୱରଙ୍କର, ଆଉ ଏଠି ରହିଲା ହନୁମାନ ମନ୍ଦିର, ଆଉ ଏପଟେ ରହିଲା ବୁଢ଼ା ଲିଙ୍ଗ, ବୁଢ଼ା ଲିଙ୍ଗ ତାଙ୍କ ମନ୍ଦିର। ଏଠି ବି ଶିବ ମନ୍ଦିର, ବୁଢ଼ା ଲିଙ୍ଗ। ମନ୍ଦିର ଦେଖ, ପାଚେରୀ ଉପରେ ପୁରା ଦେଖିଲା ଭଳିଆ ହେଇଛି ପୁରା। କ'ଣ କ'ଣ ସବୁ ଲେଖିଛନ୍ତି ସବୁ? ପିଲାଙ୍କର ମଙ୍ଗଳ କର, ଭଲ ବୁଦ୍ଧି କର, ମୋତେ ଋଣ ମୁକ୍ତ କର ହେ ପ୍ରଭୁ। ମାନେ ଯାହା ନାହିଁ ତାହା ଲେଖିଛନ୍ତି ସବୁ। ଆଉ ଜଣେ ତ ପୁରା ଭୟଙ୍କର ଲେଖିଛି, ରାଜା ୱେଡ୍ସ ରୋଜି। ଏଇ ଜିନିଷ ସବୁ ଆସିକି ଏଇଠି କରୁଛନ୍ତି ସବୁ, କ'ଣ କହିବ।
ପୁରା ଷ୍ଟ୍ରେଟ୍ ଆସୁଛି, ଏଇଠୁ ଡିଭାଇଡ଼ ହେଉଛି। ଦେଖ, ଏଇଟାକୁ ଦେଖ, ସେପଟୁ ଗୋଟେ ଯାଉଛି ଆଉ ଇଆଡ଼ୁ ଗୋଟେ ଯାଉଛି।
ଠିକ୍ ଠିକ୍, ଏପଟଟା ମହାନଦୀ, ଏପଟଟା ହେଉଛି ବିରୂପା ନଦୀ।
ବିବାହଘର କାର୍ଯ୍ୟ ପାଇଁ, ଚାକିରି ପାଇଁ, ପୁତ୍ରଟିଏ ପାଇଁ, ସ୍ୱାମୀମାନଙ୍କ ନାଁରେ ବାନ୍ଧିକିନା ଯା, ପରିବାର ମଙ୍ଗଳ କାମନା କରି ଯାହା ମାଗିବ ତାହା ପାଇବ।
ମାନସିକ ପାଇଁ ସବୁ ବାନ୍ଧିଛନ୍ତି ନାଲି ଫିତା, ନାଲି ଚୁଡ଼ି।
ଧବଳେଶ୍ୱରଙ୍କର ମୌନ ବାନ୍ଧୁଛନ୍ତି।
ବହୁତ ବଡ଼ ବର। କଳା ବଳଦ, ଏପଟେ ଅଛି ଧଳା ବଳଦ। ତାଙ୍କର ଯୋଉ ମାନସିକ କରିଥାନ୍ତି ଚୁଟି ପକାଇବା ପାଇଁ, ଏଇଠି କରନ୍ତି ସବୁ। ଡେଲି ଡେଲି ପାଖାପାଖି ମାନେ ଲକ୍ଷାଧିକ ଲୋକ ଡେଲି ଆସୁଛନ୍ତି। ମାନେ ସେମିତି କିଛି ମାନେ ଭିଡ଼ ଏଇଭଳିଆ ସବୁବେଳେ ଲାଗି ରହୁଛି। ଏଇଟା ବହୁତ ପ୍ରସିଦ୍ଧ ଆଉ ପ୍ରତ୍ୟକ୍ଷ ଠାକୁର ଏଇଠି।
ମୋଟା ମୋଟା କିନ୍ତୁ ବାକି ଦହି
ଭଲ ଅଛି।
ମାଇଣ୍ଡ ବ୍ଲୋଇଂ, ପୁରା ଦେଶୀ।
ଦହି ପିଅ, ଦହି, ଦହି ପିଅ, ପିଅ ଦହି।
ଏଠି ସବୁ ଆପଣଙ୍କୁ ଖାଇବା ମିଳିଯିବ, ଦହିବରାଠୁ ଆରମ୍ଭ କରିକି ଆଉ ସବୁ ବିନା ପିଆଜ ରସୁଣ।
ସବୁ ବିନା
ଝୁଲା ବ୍ରିଜଟା ବନ୍ଦ କରିଦେଇଛି ବୋଧେ ନା କ'ଣ ଏବେ?
ଝୁଲା ବ୍ରିଜ୍ ବନ୍ଦ ଅଛି, କାହିଁକିନା ଆର ମେଣ୍ଟେନାନ୍ସ ନାହିଁ ଆଉ ସେଥିପାଇଁ ବନ୍ଦ ହେଇଯାଇଛି।
ଏଇଠି ଦେଖିପାରୁଥିବେ, ମାନେ ମହାନଦୀ ସେପଟୁ ଆସୁଛି, ଏପଟେ ଗୋଟେ ଭାଗ ହେଲା, ସିଆଡ଼େ ଗୋଟେ ଭାଗ ହେଲା। ଏପଟେ ଏଇଟା ଯାଇକିରି ବିରୂପା ନଦୀ ହେଇଛି, ଆଉ ସେପଟଟା ମହାନଦୀ। ପୁଅ ପାଇଁ ନେବୁ, ପୁଅ ପାଇଁ ଗଲା ସେ ଘର ସାରା କମ୍ପେଇବ ପେଁ ପେଁ କରିକିରି। ଗୋଟେ ପ୍ରୋବ୍ଲେମ୍ ହେଇଗଲା ଗୋଟେ, ମାନେ ବାଟରେ ଆସିଲା ବେଳକୁ, ଧବଳେଶ୍ୱର ଆସିଲା ବେଳକୁ, ଆମେ ତ ମାନେ କଟକରେ ରହୁଛୁ ମୁଁ, ମାନେ କଟକ ରୁଟ୍ରେ ଆସିଲା ବେଳକୁ ଗୋଟେ ଆକ୍ସିଡେଣ୍ଟ ହେଲା।
ଜଣେ କାର୍ ବାଲା ସଡନ୍ ବ୍ରେକ୍ ମାରିଦେଲା।
ତାର ଓଠ ତା ଓଠ କ'ଣ ହେଇଛି ଦେଖନ୍ତୁ।
ତ ଫାଟିଗଲା।
ଆଉ ତା ଗୋଡ଼ ପ୍ଲସ୍ ମୋ ଗୋଡ଼ ଆଉ ପୁରା ମାନେ ନାହିଁ ଆଉ। ଦେଖନ୍ତୁ, ଏ ପୁରା ମାନେ ବିନ୍ଧା ହେଉଛି ପ୍ରବଳ। ବାକି ଆମେ ଆସିଥିଲୁ ବିଡ଼ାନାସୀ ହସ୍ପିଟାଲ।
ପ୍ରାଥମିକ ଚିକିତ୍ସାଳୟ, ବଟ୍ କେହି ନାହାନ୍ତି, ମନା କଲେ କି ନାଇଁ ତମର ହେଇପାରିବନି।
ବିନ୍ଧା ହେଉଛି କିନ୍ତୁ ହେଲା, ସଡନ୍ ବ୍ରେକ୍ ମାରିଦେଲା। ହସ୍ପିଟାଲ ପଳେଇ ଆସିଲୁ। ବିଡ଼ାନାସୀରେ ତ ହେଇପାରିଲା ନାହିଁ, ଯେହେତୁ ଡକ୍ଟର ଫକ୍ଟର ମାନେ କେହି ନଥିଲେ ସେଇଠି।
ଆଉ ମାନେ ଆମେ ଭାବୁଥିଲୁ କ'ଣ ମାନେ ଡ୍ରେସିଂ କରିଦେବା କି କ'ଣ କରିବା ଗୋଟେ, ମାନେ ଆମେ ସେମିତି ଧରିକି ପଳେଇଲୁ। ଯେହେତୁ ଆକ୍ସିଡେଣ୍ଟଟା ହେଇଛି, ତାର ଓଠ ଫାଟି ଯାଇଥିଲା, ଆମେ ଧରିକି ପଳେଇ ଏବେ। ଆଉ ମୁଁ ସେଇଟା ଆଉ କିଛି ବେଶୀ କିଛି ଇଏ କରିପାରିଲିନି। ଏବେ ସେ ଆମର ସିଟି ହସ୍ପିଟାଲ ଧରିକି ଆଇଛି। ଦେଖନ୍ତୁ, ମେଡ଼ିକାଲ ଭିତରେ ଅଛି ଆଉ ସେ ପିଲା ବି ଏଇଠି ଅଛି। ତୋର ଡ୍ରେସିଂ ହେଲା?
ବେଶୀ ହଁ, ନାଇଁ, ବେଶୀ ଅସୁବିଧା ନାହିଁ, ବାସ୍ ଟିକେ।
ଏଇଟା କ'ଣ ଲଗେଇଛନ୍ତି କ'ଣ ଏଇଟା?
ଏ ମେଡ଼ିସିନ ଲଗେଇଥିଲି, ବାସ୍ ଟିକେ ଓଠ ଫାଟିଛି, ବେଶୀ ମେଡ଼ିସିନ। କାହିଁକିନା ଗୋଟେ କାର୍ ଆଗରେ ଗୋଟେ ଗାଈ ପଳେଇ ଆସିଲା, ତ ଗାଈ ବଞ୍ଚିବା ପାଇଁ କାର୍ ବାଲା ବ୍ରେକ୍ ମାରିଲା, ତା ପଛରେ ଗାଡ଼ି ଆମର ବି ଥିଲା 40-50 ସ୍ପିଡ଼ରେ, ତ ମୁଁ ସେଥିପାଇଁ ଠୁକେଇ ଦେଲି ଗାଡ଼ି।
ଏଇଟା କିନ୍ତୁ ବେଶୀ major problem କିଛି
ବେଶୀ ମେଜର ପ୍ରୋବ୍ଲେମ୍ ନାହିଁ, ଟେନସନ୍ ନେବାର ନାହିଁ।
ବାକି ଆମେ ବି safe ଅଛୁ।
କିଛି ଅସୁବିଧା ନାହିଁ, ଆମେ ବି ସେଫ୍। ହଁ, ଭଗବାନ ଦୟାରୁ କିଛି ଅସୁବିଧା ହେଇନି। ହର ହର ମହାଦେବ, ଜୟ ଜଗନ୍ନାଥ। ଆଉ ତ ବାବା ଧବଳେଶ୍ୱରଙ୍କ ଆମେ
ମାନେ ଫାଷ୍ଟ ପ୍ରାୟୋରିଟି ଥିଲା କି ଆର ମାନେ ମେଡ଼ିକାଲ ନେବାର। ପ୍ରଥମେ ସାଙ୍ଗେ ମାନେ ଯେଉଁଟା ପାଖରେ ଥିଲା, ବିଡ଼ାନାସୀ ପାଖରେ ଥିଲା, ଆମେ ସେଇଠି ଗଲୁ। ବାକି ସେଇଠି ନଥିଲେ, ମୁଁ ସାଙ୍ଗେ ସାଙ୍ଗେ ଧରିକି ଆସିଲି ସିଟି ହସ୍ପିଟାଲ। ଆଉ ସିଟି ହସ୍ପିଟାଲରେ ସବୁ ହେଇଗଲା।
ବାପି ଭାଇଙ୍କର ହେଲ୍ପ ସବୁବେଳେ ଇଏ ରହିଥାଉ, କିନ୍ତୁ ବାପି ଭାଇ ଗାଡ଼ିରେ ଟିକେ ଭାଙ୍ଗି, ସେଇଟା ବହୁତ ମନ ଦୁଃଖ।
ସେ ଭାଙ୍ଗିଲା, ସେଇଟା ବଡ଼ କଥା ନୁହଁ। ଆଗେ ମାନେ ଆରେ ମୋତେ ଲାଗିଲା କ'ଣ କହିଲୁ, ମାନେ ଗୋଟେ ତୁ ମୁହଁ ମାରିକି ପଡ଼ିଗଲା, ମୁଁ କ'ଣ ଗୋଟେ ହେଇଗଲା ଆଉ।
ନା, କିଛି ହେଇନି।
ମୁଁ ସେ କାର୍ ବାଲାକୁ ମଧ୍ୟ ମୁଁ ଆଗେ ଦେଇ ତତେ।
ହେଲ୍ଦି ଲୋକଙ୍କର ବେଶୀ କିଛି ହୁଏନି, ସବୁବେଳେ ମନେ ରଖିଥା।
ହେଲ୍ଦି ଲୋକଙ୍କର ବେଶୀ କିଛି ହୁଏନି ଆଉ।
ଦିଅ, ଗାଡ଼ି ଚାବି ଦିଅ।
ଆରେ ମୁଁ ଚଲେଇବି ର।
ନା।
ନାଇଁ ନା, ତୁ ଚଲା।
ରୁହ, ମୁଁ ଏଇ ବକ୍ସା ଯିବ କ'ଣ ଏମିତି ଚାନି ହବ?
ବାକି ଏବେ ଏଇଟା ଗୋଟେ ହେଇଥିବା ହବାର ଥିଲା, ହେଇଗଲା ଆଉ।
ହଁ।
ହଁ, ଏଇଟା ହବାର ଥିଲା, ହେଇଗଲା ଆଉ। ଠିକ୍ ଅଛି, ଦେଖନ୍ତୁ ଏବେ ସିଏ ବାହାରିଲାଣି ଚଲେଇବା ପାଇଁ।
ଆଚ୍ଛା।
ଆଉ ମିରରଟା ପୁରା ଇଏ ହେଇଗଲା ନା?
ନାଇଁ, ଆରେ ଏଇଠୁ ଇଏ, ଏଇଠୁ ଢିଲା ହେଇଗଲା।
ମିରରଟା।
ହଁ, ଏଇଠୁ।
ଏଇଟା ବି ଟିକେ ସିଧା କରିବାର ଅଛି।
ଏଇଟା ସିଧା କରିଦେବ।
ଆଉ ଏଇଟା ଭାଙ୍ଗିଗଲା।
ହଁ, ସେଇଟା ଭାଙ୍ଗିଲା, ବର୍ତ୍ତମାନ ହ୍ୟାଣ୍ଡେଲ କିଛି ହେଇନି, ହ୍ୟାଣ୍ଡେଲ କିଛି ହେଇନି।
ନାଇଁ, ସିଏ ଏଇଟା ମାନେ ମେଜର ପ୍ରୋବ୍ଲେମ୍ ଥିଲା ତୋର। ତ ମୋତେ ଲାଗିଲା ତୁ ତ ମୁହଁ ମାଡ଼ିକି ପଡ଼ିଗଲୁଣି କି, ମୋତେ ଲାଗିଲା ସେଇଟା। ଆଉ ଏଥିରେ ବେଶୀ କିଛି କହିବାର ନାହିଁ, ଯାଉଛୁ ଏବେ ଘରକୁ ଆଉ।